Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଗୀତ ସଂହିତା 9:1। ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଏଠି ଦାଉଦ ତାଙ୍କର ମନର ମର୍ମର ସହିତ ଏଠି ସେ କହିଗଲେ ଯେ ମନୁଷ୍ୟ ଆମେ, ପ୍ରଭୁ ଆମମାନଙ୍କୁ ମନୋନୀତ କଲେ, ଆହ୍ୱାନ କଲେ, ଆଉ ମୋର ସନ୍ତାନ କେତେବେଳେ ମୋର ଧନ୍ୟବାଦ କରିବ ଆଉ ପ୍ରଶଂସା କରିବ, ଆଉ ମୋ ନିକଟରେ ସେ ସଦା ସର୍ବଦା ସଙ୍ଗରେ ରହିବ। ପ୍ରଭୁ ଆମମାନଙ୍କୁ କିଛି ମାଗୁନାହାନ୍ତି, କିନ୍ତୁ ସେ ଅନ୍ତର ସହିତ ମନ, ପ୍ରାଣ, ଆତ୍ମା ଦେଇ ତାଙ୍କର ଗୌରବ କରିବାକୁ ଆଉ ତାଙ୍କ ନିକଟରେ ସଦା ସର୍ବଦା ସମର୍ପିତ ହେଇ ରହିବା ପାଇଁ, ଆଉ ତାଙ୍କୁ କିପରି ଆମମାନେ ଆମ ପାଇଁ ପ୍ରଭୁ କି ପ୍ରକାର ଅନୁଗ୍ରହର ମହତ୍ ବିଷୟମାନ କାର୍ଯ୍ୟ କରିଛନ୍ତି, ତାହା ଜଣାଇବା ପାଇଁ ଆଜି ଆମମାନଙ୍କୁ ଏଠି ଚେତନା ଦେଇଛନ୍ତି। ତେବେ ଆମେ ନିଜେ ଆଜି ଜଗତରେ ନୀରବ ରହୁଛୁ, ଆଉ ଏଠି ଦେଖନ୍ତୁ, ଆମମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି। ଏଇଟା ଯଦି ଆମମାନଙ୍କ ଜୀବନରେ କାର୍ଯ୍ୟ ହେବ, ଆଉ ଆମମାନଙ୍କ ଜୀବନରେ କେଉଁ କେଉଁ ବିଷୟ ପ୍ରଭୁ ଅନୁଗ୍ରହ କରିଛନ୍ତି ଆଉ ତାଙ୍କର କେଉଁ ବିଷୟ ଆମେ ମଙ୍ଗଳ ଦାନ ପାଇଛୁ, ଆଉ ତାଙ୍କ ଦୟା ଦୃଷ୍ଟି ହେତୁ ଆମମାନେ ଜଗତରେ ବଞ୍ଚିଛୁ। ତେବେ ଆମେ ଅନେକ ବିଷୟ ପ୍ରାର୍ଥନାରେ ମାଗିଥାଉ, କିନ୍ତୁ ମାଗିବା ଆଉ ପ୍ରାର୍ଥନା କରିବା ସେଇଟା ଅଲଗା ବିଷୟ ହେଉଛି। କିନ୍ତୁ ଏଇ ଗୀତ ସଂହିତା 9ର 1ରେ, ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୋ ଜୀବନରେ, ମୋ ପରିବାରରେ, ମୋର ଜାଗାରେ, ମୋର ଦେଶରେ ପ୍ରଭୁ ଆମମାନଙ୍କୁ ମାସ, ସପ୍ତାହ, ଦିନ ସମସ୍ତ ବିଷୟରେ କି ପ୍ରକାର କାର୍ଯ୍ୟମାନ କରିଯାଉଛନ୍ତି, ଆଉ ସେ ଅନୁଗ୍ରହର ବିଷୟ, ଆମେ ସେ ଅନୁଗ୍ରହ ବିଷୟ ପାଇଁ ଆମେ କିପରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ତେବେ ଆମେ ଗୋଟେ ବିଷୟ ପାଇଥିବା, କିନ୍ତୁ ଆମେ ଧନ୍ୟବାଦ ଦେଇନଥିବା। କିନ୍ତୁ ଗୋଟେ ବିଷୟ ପାଇ ଆମେ ହୃଦୟ ସହିତ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାର ଆନନ୍ଦର ସୀମା ବାହାରେ ରହିବ। ସେଇ ଅନୁସାରେ ଏଠି ମଧ୍ୟ ଆମମାନଙ୍କୁ ଦୁଇ ବାକ୍ୟରେ, ମୁଁ ତୁମଠାରେ ଆନନ୍ଦ ଓ ଉଲ୍ଲାସ କରିବି, ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ତେବେ ପ୍ରଭୁ ଯେଉଁ ଆନନ୍ଦ ଆଉ ଅନୁଗ୍ରହର ବିଷୟ ଆମମାନଙ୍କର ଜୀବନରେ ଯେଉଁ ଅନୁଗ୍ରହର ଆଶ୍ଚର୍ଯ୍ୟ ବିଷୟମାନ କାର୍ଯ୍ୟ କରୁଛନ୍ତି, ତେବେ ସେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେଇ ଧନ୍ୟବାଦ, ତାଙ୍କ ନିକଟରେ ଗୋଟେ ସମର୍ପିତ ଜୀବନ ହେଲେ ତାଙ୍କ ନିକଟରେ ଆମମାନଙ୍କର ପ୍ରେମ କି ପ୍ରକାର ରହୁଛି, ଆଉ ସେ ପ୍ରେମ ଦ୍ୱାରା ତାଙ୍କୁ କି ପ୍ରକାର ଆନନ୍ଦରେ ଆମେ ତାଙ୍କର ଗୌରବ କରିବା, ସେ ବିଷୟ ଆଜି ଆମମାନଙ୍କୁ ଦାଉଦ ଏଠି ଆମମାନଙ୍କୁ କହିଛନ୍ତି। ତେବେ ଆମମାନଙ୍କର ମନ, ଆତ୍ମା, ଶରୀର, ପ୍ରାଣ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଆମେ କେଉଁ ଜାଗାରେ ଅଛୁ, କେଉଁ ସ୍ଥାନରେ ଅଛୁ, ଆମେ ସବୁ ଭୁଲିଯିବା, କିନ୍ତୁ ତାଙ୍କର ମଙ୍ଗଳର ବିଷୟ ହିଁ ଆମମାନଙ୍କର ଜୀବନରେ ଦିନ ଦିନ ମଧ୍ୟରେ ନୂତନ ବିଷୟ ସହିତ ପ୍ରଭୁ ଅନୁଗ୍ରହର କାର୍ଯ୍ୟ କରିବେ। ଆଉ ଏଠି ସେଇ ଗୀତ ସଂହିତା 19ର 14ରେ ଲେଖାଯାଇଛି, ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ଯେଉଁଟା ଆମେ ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବର କାର୍ଯ୍ୟ ଯେଉଁ ବିଷୟ ସବୁ ଆମେ କରିଯିବା, ସେଇଟା କରିବା ଦ୍ୱାରା ଆଉ ସେଇଟା ସୁଗ୍ରାହ୍ୟ ହେବ, ପ୍ରଭୁ ସେଇଟା ଗ୍ରହଣ କରିବେ। ଆମେମାନେ ପ୍ରାର୍ଥନା କରୁଛୁ ଅଲଗା, କିନ୍ତୁ ଧନ୍ୟବାଦ କରିବା ବିଷୟ ଏଇଟା ଆମମାନଙ୍କର ଜୀବନରେ ଅଲଗା। ପ୍ରଭୁଙ୍କୁ ଧନ୍ୟବାଦ କରିବା ଦ୍ୱାରା ତାଙ୍କର ମଙ୍ଗଳ ବିଷୟ ସବୁ ଆମମାନଙ୍କର ଜୀବନରେ ମହତ୍ ବିଷୟ ପ୍ରଭୁ ଦେଇଥାନ୍ତୁ।